Hello everyone, welcome to e-tuition, education for better tomorrow. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପଦାର୍ଥର କଣିକାର ଧର୍ମ ଏବଂ ତା'ର ବୈଶିଷ୍ଟ୍ୟ। ସେଥିରେ କ'ଣ କ'ଣ ଥିଲା? ଆମର ତିନିଟି ପ୍ରକାର ଧର୍ମ ଥିଲା, ଯାହା ହେଉଛି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ଏବଂ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି, ତା ସହିତ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଏଇ ତିନୋଟି ତା'ର ପଦାର୍ଥମାନଙ୍କର ଗୁଣ ବା ବୈଶିଷ୍ଟ୍ୟ ଥିଲା। ଆସ ଗୋଟିଏ ପରେ ଗୋଟିଏ ବୁଝିବା। ପଦାର୍ଥ କଣିକାମାନଙ୍କର ଫାଙ୍କା ସ୍ଥାନ ଅଛି, ଏହାର ମାନେ କ'ଣ? ଆଚ୍ଛା, ତମକୁ ଯଦି ମୁଁ କିଛି ପଥର ଦେବି ବା ଗୋଡ଼ି ଦେବି, ତମେ ଗୋଟେ ପରେ ଗୋଟେ ପଥରକୁ ଏମିତି ସଜେଇ ଚାଲିବ। ଆଚ୍ଛା, ମୋତେ କାଲି କହିଲ, ଏମିତି ପଥର ସଜେଇ ସାରିଲା ପରେ ସବୁ ପଥର କ'ଣ ସବୁ ଜାଗାରେ ଖାପ ଖୁଆଇ ଯାଉଛନ୍ତି କି? ନା, କେବେ କୌଣସି ପଥର କାହା ସହିତ ଖାପ ଖୁଆଇ ପାରେ ନାହିଁ, କାରଣ ଏହା ତାର ପ୍ରକୃତି ବା ଆୟତନ ଉପରେ ନିର୍ଭର କରେ। ସେମିତି ଯେତେବେଳେ ପ୍ରଥମ ଦୁଇଟି ଗୋଲକ ମୁଁ ନେଇଛି, ଏଇଠି ଗୋଟେ, ଏଇଠି ଗୋଟେ, ତାପରେ ଏଠି ଗୋଟେ, ଏଠି ଗୋଟେ ନେଇଛି, ଏଇ ଚାରିଟା ଗୋଲକ ମଧ୍ୟରେ ଆମେ ଦେଖିବା ଏଇ ଯେଉଁ ଧଳା ଜାଗା ଅଛି ନା, ଏଇଟା ତାର ଫାଙ୍କା ସ୍ଥାନ ଅଛି। ତେଣୁ ଆମେ ଏଥିରୁ ବୁଝିପାରିଲେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଥାଏ। କେବଳ ଆମେ ଏମିତି ଆରେଞ୍ଜ କଲେ ହେବନି, ଆମେ ତାକୁ ମଧ୍ୟ ଏମିତି ସଜେଇ ପାରିବା। ଦେଖ, ଆମେ ଏମିତି ସଜେଇଲେ ମଧ୍ୟ ଏହା ଭିତରେ କିଛି ଫାଙ୍କା ସ୍ଥାନ ରହିଯାଉଛି। ଏଥିରୁ ଆମେ ଏହା ପ୍ରମାଣିତ କଲେ ଯେ ଯେକୌଣସି ପଦାର୍ଥ ହଉ, ତା ସେ ପଦାର୍ଥ ତ କଣିକାମାନଙ୍କୁ ନେଇ ଗଠିତ ନା, ତ କଣିକାମାନଙ୍କ ମଧ୍ୟରେ କିଛି କିଛି ଫାଙ୍କା ସ୍ଥାନ ରହିଥାଏ। ଆଚ୍ଛା, ମୋତେ କହିଲ, ଯଦି ସେଇ ଫାଙ୍କା ସ୍ଥାନ ଅଛି, ତାହେଲେ ସେଇ ଫାଙ୍କା ସ୍ଥାନକୁ ଆଉ କେହି ଯାଇପାରିବେ କି ନାହିଁ? ଯଦି କୌଣସି ଜାଗାରେ ଫାଙ୍କା ସ୍ଥାନ ଥାଏ, ନିହାତି ସେ ଜାଗାକୁ ଆଉ କିଏ ଯାଇପାରିବ, ଯଦି ସେଠାରେ କାହାର ପ୍ରବେଶ ନିଷେଧ ନଥିବ। ଠିକ୍ ଅଛି। ଏବେ ପ୍ରଶ୍ନ ଉଠୁଛି, ସମସ୍ତ ପଦାର୍ଥମାନଙ୍କର କଣିକାମାନଙ୍କର ପ୍ରକୃତି ବା ଆୟତନ ସମାନ କି? ନା, ସମସ୍ତଙ୍କର ଆୟତନ ଅଲଗା ଅଲଗା। ତେଣୁ ଯଦି ମୁଁ ଆଉ ଗୋଟିଏ ପଦାର୍ଥ ନେଲି, ତାର କଣିକା ଆଉ ଗୋଟେ ପଦାର୍ଥର କଣିକା ମଧ୍ୟ ଏଇ ଫାଙ୍କା ସ୍ଥାନରେ ଉପଯୁକ୍ତ ସ୍ଥାନ ପାଇପାରୁଛି। ଠିକ୍ ଅଛି। ଆମେ ଏଇସବୁ ଜିନିଷକୁ ନେଇ ପରୀକ୍ଷା କରି ଦେଖିପାରିବା। ବିଜ୍ଞାନ ହେଉଛି ପରୀକ୍ଷାର ସମାହାର, ବା ପରୀକ୍ଷାରୁ ଆମେ ଯାହା ଉପନୀତ ହୁଅନ୍ତି ତାହାକୁ ବିଜ୍ଞାନ କୁହାଯାଏ। ଆଚ୍ଛା, ଗୋଟିଏ ଧୂପକାଠି ଆଣିବା, ତାହାକୁ ଗୋଟେ ରୁମ୍ର ଗୋଟେ କୋଣରେ ରଖିଦେବା। ଏବେ ମୋତେ କହିଲ, ସେ ଧୂପକାଠି କୌଣସି ବାସ୍ନା ଦେବ କି? ବାସ୍ନା ତ ନିହାତି ଦେଉଥିବ, କିନ୍ତୁ ଦୂରକୁ ତୁମକୁ ସେ ବାସ୍ନା ବାସିବ ନାହିଁ। ତା ବାସ୍ନା ଶୁଙ୍ଘିବାକୁ ହେଲେ ଆମେ ତା ପାଖକୁ ଯିବାକୁ ପଡ଼ିବ। ଠିକ୍ ଅଛି। କିନ୍ତୁ ଯଦି ମୁଁ ସେଇ ଧୂପକାଠିକୁ ନିଆଁ ଲଗେଇଦେଲି, ଏବେ କ'ଣ ହେବ? ସେ ନିଆଁରୁ ଯେଉଁ ଧୂଆଁ ବାହାରିବ, ସେଇ ଧୂଆଁ ସେଇ ରୁମ୍ର ସବୁ ଧୂଆଁ ସାଙ୍ଗରେ ମିଶିଯିବ। ମିଶିଗଲା ପରେ ତୁମକୁ ଦୂରକୁ ସେ ବାସ୍ନା ବାସିପାରିବ। ବୁଝିପାରିଲ? ଏଥିରେ ଆମେ କ'ଣ ଲକ୍ଷ୍ୟ କଲେ କି ସେଇ ରୁମ୍ର ବାୟୁମଣ୍ଡଳରେ ବହୁତ ସାରା ଫାଙ୍କା ସ୍ଥାନ ଅଛି, ଯାହା ଯେଉଁ ସ୍ଥାନକୁ ଧୂପକାଠିର ଧୂଆଁ ମଧ୍ୟ ପୂରଣ କରିପାରୁଛି। ତେଣୁ ଏଥିରୁ ପ୍ରମାଣିତ ହେଇଗଲା ଯେ ଯେକୌଣସି ବସ୍ତୁ ବା ପଦାର୍ଥ ନିଅ, ତାହାର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ ଏବଂ ସେଇ ଫାଙ୍କା ସ୍ଥାନ ଆଉ କିଛି କଣିକା ମଧ୍ୟ ସେ ଫାଙ୍କା ସ୍ଥାନରେ ଯାଇପାରନ୍ତି ବା ଫିଟ୍ ହେଇପାରନ୍ତି। ବୁଝିହେଲା? ଆଉ ଗୋଟିଏ ନେବା ଉଦାହରଣ, ଦୁଇଟି କାଚ ଗ୍ଲାସ୍ ନେବା। ଠିକ୍ ଅଛି। ଗୋଟେ ଟେବୁଲ ଉପରେ ଦୁଇଟି କାଚ ଗ୍ଲାସ୍ ରଖିବା। ଗୋଟେ କାଚ ଗ୍ଲାସ୍ରେ ଗୋଟେ ଟୋପା ନୀଳ ବା ଉଜାଲା ଢାଳିଦେବା। ସେହିପରି ଆଉ ଗୋଟେ କାଚ ଗ୍ଲାସ୍ରେ ଗୋଟେ ଟୋପା ମହୁ ଢାଳିଦେବା। ମନେ ରଖ, ଢାଳିବା କେମିତି? ସେ ଗ୍ଲାସ୍ରେ ପାଣି ଥିବ। ଠିକ୍ ଅଛି। ଆଗେ ଗ୍ଲାସ୍ ନେବା, ଦୁଇଟି ଗ୍ଲାସ୍ ନେବା, ଗ୍ଲାସ୍ରେ ପାଣି ନେବା, ଗୋଟିଏ ଗ୍ଲାସ୍ରେ ନୀଳ ଢାଳିବା, ଆଉ ଗୋଟେ ଗ୍ଲାସ୍ରେ ଗୋଟେ ମହୁ ଢାଳିଦେବା। ଆଚ୍ଛା, ଭାବିଲ କ'ଣ ହେବ? ଯେହେତୁ ନୀଳଟା ପକାଇଦେଲେ ସାଙ୍ଗେ ସାଙ୍ଗେ ସେ ପାଣି ବହୁତ ଜଲ୍ଦି ସେ ପାଣିଟା ନୀଳବର୍ଣ୍ଣ ହେଇଯିବ। ସେହିପରି ଯଦି ଗୋଟେ ଆର ଯେଉଁ ଆର ଗ୍ଲାସ୍ଟା ଅଛି, ସେ ଗ୍ଲାସ୍ରେ ମହୁ ଢାଳିଦେବା, ଦେଖିବ ସେ ମହୁ ପାଣି ସହିତ ମିଶିବ, କିନ୍ତୁ କିଛି ସମୟ ନେବ। ବୁଝିହେଲା ତ? ଏଇ ପରୀକ୍ଷାରେ ଆମେ କ'ଣ ଉପନୀତ ହେଲେ କି କାଳି ଟୋପାଟି ମଧ୍ୟ ଜଳରେ ମିଶି ଯାଉଛି, ମହୁ ମଧ୍ୟ ଜଳରେ ମିଶି ଯାଉଛି, କିନ୍ତୁ ହେଉଛି କ'ଣ? ଆଚ୍ଛା, ମିଶିଲା କେମିତି?
ଯଦି କୌଣସି ଜାଗାରେ କିଛି ଫାଙ୍କା ସ୍ଥାନ ନଥାନ୍ତା, ସେ ମିଶିଥାନ୍ତା କି? କେବେ ମିଶି ପାରିନଥାନ୍ତା। ଯେହେତୁ ଫାଙ୍କା ସ୍ଥାନ ଅଛି, ସେ ମିଶୁଛି। କିନ୍ତୁ ଯେଉଁ ମିଶୁଛି ତାର ପ୍ରକୃତି ଉପରେ ନିର୍ଭର କରେ ସେ କେତେ ଜଲ୍ଦି ମିଶି ପାରୁଛି। ଠିକ୍ ଅଛି। ଆଉ ଗୋଟେ ବି ଉଦାହରଣ ନେବା। ଦୁଇଟି ଗ୍ଲାସ୍ ନେଇ ସେଥିରେ ଗୋଟେ ଗରମ ପାଣି ନେବା, ଆଉ ଗୋଟାକେ ଥଣ୍ଡା ପାଣି ନେବା। ବୁଝିପାରିଲ? ଦୁଇଟା ଗ୍ଲାସ୍ ନେବା, ଗୋଟେରେ ଗରମ ପାଣି ନେବା, ଗୋଟାକେ ଥଣ୍ଡା ପାଣି ନେବା। ସେଥିରେ କ'ଣ କରିବା? ଦୁଇଟି ଯାକ ଗ୍ଲାସ୍ରେ ଏକା ପରିମାଣର କପର ସଲଫେଟ୍ ବା CuSO4 ର ଯେଉଁ କ୍ରିଷ୍ଟାଲ ବା ଦାନା ଅଛି, ତାକୁ ଢାଳିଦେବା। ଦେଖିବା, ଯେଉଁ ପାଣିରେ ଗରମ ପାଣି ଅଛି ବା ଯେଉଁ ଗ୍ଲାସ୍ରେ ଗରମ ପାଣି ଅଛି, ସେଇ ଗ୍ଲାସ୍ର ସ୍ଫଟିକ ବା କପର ସଲଫେଟ୍ ବହୁତ ଜଲ୍ଦି ମିଶିଯାଉଛି, କିନ୍ତୁ ଯେଉଁଥିରେ ଥଣ୍ଡା ପାଣି ଅଛି ସେଥିରେ କମ୍ ସ୍ପିଡ଼ରେ ବା ଆସ୍ତେ ଆସ୍ତେ ମିଶୁଛି, ବା ସେ ପାଣିରେ କପର ସଲଫେଟ୍ ଆସ୍ତେ ଆସ୍ତେ ମିଳୁଛି। ଏଥିରୁ ଆମେ କ'ଣ ଅନୁଧ୍ୟାନ କଲେ କି ଗୋଟେ ଜିନିଷ ଯେତେବେଳେ ଅନ୍ୟ ଜିନିଷ ସହିତ ବା ଗୋଟିଏ ପଦାର୍ଥ ଯେତେବେଳେ ଅନ୍ୟ ପଦାର୍ଥ ସହିତ ମିଶ୍ରଣ ହେଉଛି, ସିଏ ସେ ପଦାର୍ଥର ଉତ୍ତପ୍ତ ବା ଉଷ୍ମତା ଉପରେ ବି ନିର୍ଭର କରେ। ଯେଉଁ ପଦାର୍ଥ ଯେତେ ଉଷ୍ମ, ସେ ସେତେ ଜଲ୍ଦି ମିଶିଯାଏ। ବୁଝିପାରିଲ? ତେଣୁ ଆମେ ଗୋଟେ ଉଦାହରଣ ଦେଇଥିଲେ, ଯେଉଁଥିରେ କି ଧୂପକାଠି ଜଳେଇକି ରୁମ୍କୁ ବା ଶ୍ରେଣୀଗୃହକୁ ସୁଗନ୍ଧ ଦେଇଥିଲେ, ହଁ କି ନାହିଁ? ତ ସେଇ ଯେଉଁ ପ୍ରକ୍ରିୟାରେ ତମର ଧୂପକାଠିର ଧୂଆଁ ତମ ନାକକୁ ଆସିଲା, ସେଇ ପ୍ରକ୍ରିୟାକୁ ଡିଫ୍ୟୁଜନ କୁହାଯାଏ। ବୁଝିଲା? ବା ବିସରଣ କୁହାଯାଏ। ଦେଖ, ଗୋଟିଏ ପିଲା ଗୋଟେ ଧୂପକାଠି ନେଇଛି, ଧୂପକାଠିକୁ ଜଳେଇଲା। ଜଳେଇଲା ପରେ ଦେଖିଲା ତାର ବାସ୍ନା ତା ପାଖକୁ ଅତି ସୁନ୍ଦର ଭାବେ ଆସିଯାଉଛି। ବୁଝିଗଲା? ସେ ଯେଉଁଟା ବି ରଖିଥାଉ ଧୂପକାଠିକୁ, ସେ ଧୂପକାଠିର ଧୂଆଁ ଆସି ତା ମୁହଁରେ ବାଜୁଛି, ତେଣୁ ସେ ଜାଣିପାରୁଛି। ଆଚ୍ଛା, ଆଉ ଗୋଟେ ଦେଖିବା। ଦୁଇଟି ଗ୍ଲାସ୍ ନେଲେ, ସେ ଗୋଟେ ଗ୍ଲାସ୍ରେ ନୀଳ ପକେଇଲେ ଗୋଟେ ଡ୍ରପ୍, ଆଉ ଗୋଟେ ଗ୍ଲାସ୍ରେ ଗୋଟେ ଡ୍ରପ୍ ମହୁ ପକେଇଲେ। ଦେଖ, ନୀଳ ମିଶି ସାରିଲାଣି, କିନ୍ତୁ ମହୁକୁ ମିଶିବାକୁ ବହୁତ ସମୟ ଲାଗୁଛି। ବୁଝିହେଲା? ତୃତୀୟ ଉଦାହରଣ ଆମେ ଦେଖିପାରିବା କି ଆମେ ଗୋଟିଏ ଗରମ ପାଣି ଗ୍ଲାସ୍ ନେଇଛେ, ସେଥିରେ ସ୍ଫଟିକ କିଛି ପକେଇଲେ। ସେମିତି ଆଉ ଗୋଟିଏ ଥଣ୍ଡା ପାଣି ଗ୍ଲାସ୍ ନେଲେ, ସେଥିରେ ବି କପର ସଲଫେଟ୍ର ସ୍ଫଟିକ ପକେଇଲେ। ଏବେ ଦେଖ, ଯେଉଁ ଗ୍ଲାସ୍ରେ ଗରମ ପାଣି ଅଛି ବା ଧୂଆଁ ବାହାରୁଛି, ବାମ୍ଫ ବାହାରୁଛି, ସେଥିରେ କପର ସଲଫେଟ୍ ଜଲ୍ଦି ମିଶିଗଲା ଏବଂ ପାଣିର ରଙ୍ଗ ଚେଞ୍ଜ ହେଇଗଲା। ଥଣ୍ଡା ପାଣି, ଡାହାଣ ପଟ ପାଣି, ଏଥିରେ ବି କପର ସଲଫେଟ୍ ମିଶିଛି, ତେଣୁ କିନ୍ତୁ ଏହାର ରଙ୍ଗ ଧୀରେ ଧୀରେ ପରିବର୍ତ୍ତନ ହେଉଛି, କାରଣ ଏହା କମ୍ ଉଷ୍ମତା ଅଛି। ଏଥିରୁ ଆମେ ବୁଝିପାରିଲେ କି ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହିତ ମିଶିବାକୁ ହେଲେ ତାର ଉଷ୍ମତା ମଧ୍ୟ ଗୋଟିଏ କାରଣ। ବୁଝିଗଲା ପିଲାମାନେ? ଏହାପରେ ପଢ଼ିବା ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। Particles of the matter attract each other. ମାନେ ଗୋଟିଏ ପଦାର୍ଥ ନେଲେ, ତା ଭିତରେ ଅନେକ କଣିକା ଅଛି, ସେମାନେ ପରସ୍ପରକୁ ଆକର୍ଷଣ କରୁଛନ୍ତି। ଆଚ୍ଛା, ମୋତେ କହିଲ, ଯଦି ସମସ୍ତେ ପରସ୍ପରକୁ ଆକର୍ଷଣ ନ କରିବେ, ତାହେଲେ ସେମାନେ ଅଲଗା ଅଲଗା ତ ହେଇଯିବେ, ଏକାଠି ରହିପାରିବେ କି? ଯଦି ଏକାଠି ନ ରହିପାରିବେ, ତାହେଲେ ସେ ଗୋଟେ ପଦାର୍ଥ କେମିତି ବନେଇବେ? ବୁଝିପାରିଲ? ଏଣୁ ଏହାକୁ ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷା ମଧ୍ୟ କରିବା। ଗୋଟିଏ ଲୁହା କଣ୍ଟା, ଖଣ୍ଡିଏ ଚକ୍ ଏବଂ ଗୋଟେ ରବର ବ୍ୟାଣ୍ଡ ନିଅ। ବୁଝିହେଲା? ଲୁହା କଣ୍ଟାଟା ଲୁହାରେ ତିଆରି, ଚକ୍ଟା କେଉଁଥିରେ ତିଆରି? ଚୂନରେ ତିଆରି ଏବଂ ଗୋଟେ ରବର ବ୍ୟାଣ୍ଡ ଯେଉଁଟାକି ପ୍ଲାଷ୍ଟିକରେ ତିଆରି। ସେଗୁଡ଼ିକୁ ଆମେ ବାଡ଼େଇବା। କାହାକୁ ବାଡ଼େଇବା? ଲୁହା କଣ୍ଟାକୁ ବାଡ଼େଇବା, ଚକ୍କୁ କାଟିବା ଏବଂ ରବର ବ୍ୟାଣ୍ଡକୁ ଟାଣିବା। ଏଇ ଚେଷ୍ଟା କରିବା ଫଳରେ ଆମେ କ'ଣ ଦେଖିବା କି ଆମେ ଲୁହା କଣ୍ଟାକୁ ଯେତେ ବାଡ଼େଇଲେ ମଧ୍ୟ ସେ ଲୁହା କଣ୍ଟା ଭାଙ୍ଗୁନାହିଁ। ଚକ୍କୁ ଟିକେ ନା କାଟିଦେଲେ ମଧ୍ୟ ସେ ଚକ୍ଟି ଭାଙ୍ଗି ଯାଉଛି ଏବଂ ରବର ବ୍ୟାଣ୍ଡକୁ ଟାଣିଲେ ସେ ଲମ୍ବି ଯାଉଛି, ଛାଡ଼ିଦେଲେ ପୁଣି ଛୋଟ ହେଇଯାଉଛି, କିନ୍ତୁ କିଛି ସମୟ ଯଦି ବହୁତ ଜୋର ଟାଣିବା, ତାହେଲେ ସେ ଛିଡ଼ି ଯାଉଛି। ଏଥିରୁ ଆମେ ଏହା ଉପନୀତ ହେଲେ ଯେ ଯେଉଁ ବସ୍ତୁ ମଧ୍ୟରେ ଥିବା କଣିକାମାନ ପରସ୍ପର ସହିତ ଅଧିକ ବଳ ଦ୍ୱାରା ବାନ୍ଧି ହୋଇଛନ୍ତି, ସେହି ବସ୍ତୁ ଅଧିକା ଟାଣ, ଅଧିକା ଶକ୍ତ। ବୁଝିହେଲା? ତେଣୁ ଆମେ ଜାଣିଲେ ଲୁହା କଣ୍ଟା ସବୁଠୁ ଅଧିକା ଶକ୍ତ, କାରଣ ଏହି ବସ୍ତୁ ମଧ୍ୟରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି, ସେହି କଣିକା ଗୁଡ଼ିକ ପରସ୍ପରକୁ ବହୁତ ଜୋରରେ ଟାଣି ହୋଇ ରଖିଛନ୍ତି।
ବା ଆକର୍ଷଣ କରି ରଖିଛନ୍ତି। ସେହିପରି ଚକ୍ ଆଉ ଟିକେ କମ୍ ଆକର୍ଷଣ କରିଛି ଏବଂ ରବର ବ୍ୟାଣ୍ଡ ମଧ୍ୟ କିଛି ଆକର୍ଷଣ ଯୋଗୁଁ ତା କଣିକା ଗୁଡ଼ିକ ଟାଣି ହୋଇ ରହୁଛନ୍ତି। ବୁଝିପାରିଲ ପିଲାମାନେ? ଆଚ୍ଛା, ଏହାପରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଗୋଟିଏ ପାଣି ଟ୍ୟାପ୍ ନେବା। ପାଣି ଟ୍ୟାପ୍ ଜାଣିଛ ତ? ଟାଙ୍କିରୁ ପାଣି ଆସୁଛି, ଟ୍ୟାପ୍ ମାଧ୍ୟମରେ ସେ ପାଣିଟି ତମ ବ୍ୟବହାର ଉପଯୋଗୀ ହେଇପାରୁଛି। ପାଣି ଟ୍ୟାପ୍କୁ ନେବା ଆଉ ପାଣି ଟ୍ୟାପ୍ଟିକୁ ଖୋଲିଦେବା। ତ କ'ଣ ଦେଖିବା? ପାଣି ଟ୍ୟାପ୍ରୁ ପାଣି ନିଷ୍କାସନ ହେଉଛି। ଏବେ କ'ଣ କରିବା? ଗୋଟେ କାଠି କିମ୍ବା ଆଙ୍ଗୁଠି ସାହାଯ୍ୟରେ ସେ ପାଣି ଉପରେ, ମାନେ ପାଣିକୁ ଦୁଇ ଭାଗ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି? ପାଣିକୁ ଦୁଇ ଭାଗ ଚେଷ୍ଟା କଲେ କ'ଣ ଦେଖିବ? ଦେଖିବ ପାଣି ସେଇ ସମାନ ଧାରା ରହୁଛି, ପାଣି ଧାରାରେ କୌଣସି ପରିବର୍ତ୍ତନ ହେଉନାହିଁ। ବୁଝିପାରିଲ? ତେଣୁ ଜଳ ସ୍ରୋତ ବି ଏହାର ଗୋଟେ କାରଣ। ଗୋଟେ ଧାରାରେ ପାଣି ପଡ଼ୁଛି, ଗୋଟେ ସ୍ରୋତରେ ପାଣି ପଡ଼ୁଛି, ତା ଉପରେ ତୁମେ ଆଙ୍ଗୁଠି କିମ୍ବା ସ୍କେଲ୍ କିମ୍ବା ବାଡ଼ିରେ ଜୋରସେ ହାତକୁ ଦୁଇ ଭାଗ, ମାନେ ପାଣିକୁ ଦୁଇ ଭାଗ କରିବାକୁ ଚେଷ୍ଟା କରୁଛ, କିନ୍ତୁ ତୁମେ ଦେଖୁଛ ପାଣି ଦୁଇ ଭାଗ ହେଉନାହିଁ, ଏହାର ଗୋଟିଏ ସ୍ରୋତ ହୋଇ ରହୁଛି, ଏହା ଅଲଗା ହେଉନାହିଁ। କାହିଁକି ଅଲଗା ହେଉନାହିଁ? କାରଣ ପାଣି ମଧ୍ୟରେ ଥିବା କଣିକାମାନ ମଧ୍ୟ ପରସ୍ପରକୁ ଆକର୍ଷଣ କରି ଧରିଛନ୍ତି। ଯଦି ତାଙ୍କ ଆକର୍ଷଣ ବଳ କମ୍ ହେଇଯିବ, ତାହେଲେ ପାଣିର କଣିକାମାନ ଅଲଗା ଅଲଗା ହେଇଯିବେ। ବୁଝିପାରିଲ ପିଲାମାନେ? ଆଚ୍ଛା, ମୋତେ କହିଲ, ତୁମ ସ୍କୁଲରେ ତ ନିହାତି ପଡ଼ିଆ ଥିବ। ଗୋଟେ ପଡ଼ିଆକୁ ପଳେଇବ, ସ୍କୁଲ ପଡ଼ିଆକୁ ବହୁତ ପିଲା ପଳେଇବ। ଧର 15 ଜଣ ପିଲା ଗଲ, ପାଞ୍ଚ ପାଞ୍ଚ ଜଣ କରି ତିନୋଟି ଗ୍ରୁପ୍ କରିବ। ପ୍ରଥମ 5 ଜଣ ପିଲାଙ୍କୁ କହିବ ଅଲଗା ଅଲଗା ଠିଆ ହେବେ। ବୁଝିହେଲା? ପୁଣି ଆଉ 5 ଜଣ ପିଲାଙ୍କୁ କହିବ କି ସେମାନେ ନିଜକୁ ହାତକୁ କାନ୍ଧକୁ ହାତ ଛନ୍ଦାଛନ୍ଦି ହେଇକି ଠିଆ ହେବେ, ଏଇଭଳି ଏଇଭଳି ଠିଆ ହେବେ। ଆଉ 5 ଜଣ ପିଲାଙ୍କୁ କହିବ ଗୋଟିଏ ପିଲା ଉପରେ ଆଉ ଗୋଟେ ପିଲା, ଆଉ ଗୋଟେ ପିଲା ଉପରେ ଆଉ ଗୋଟେ ପିଲା, ଗୋଟେ ମେଢ଼ ତିଆରି କରି ରହିବେ, ଚଢ଼ିକି ରହିବେ। ଏବେ ମୋତେ କହିଲ, ଏଇ ଯେଉଁ ପାଞ୍ଚ ପାଞ୍ଚ ଜଣର ତିନିଟା ଗ୍ରୁପ୍ କଲେ ଆମେ କେଉଁ ଗ୍ରୁପକୁ ଭାଙ୍ଗିବା ଅତି ସହଜ ହେବ? ଯେଉଁ ଗ୍ରୁପରେ ପିଲାମାନେ ଅଲଗା ଅଲଗା ଅଛନ୍ତି। କେଉଁ ଗ୍ରୁପ୍ ଭାଙ୍ଗିବା ବହୁତ କମ୍, ମାନେ ବହୁତ କଷ୍ଟ ହେବ? ଯେଉଁଥିରେ ପିଲାମାନେ ଛନ୍ଦାଛନ୍ଦି ହେଇଅଛନ୍ତି। ଗୋଟେ ଗପ ଶୁଣିଛ, ଏକତା ହିଁ ବଳ? ଏକତା ହିଁ ବଳ ଗୋଟେ ଗପ ଅଛି, ଯେଉଁଥିରେ କି ଜେଜେବାପା ନାତିକୁ ଗୋଟେ କାଠି ଦେଲା, କହିଲା, ପୁଅ ଦେଖିଆ ଭାଙ୍ଗିଲୁ। ପୁଅଟି କାଠିଟି ଭାଙ୍ଗିଦେଲା, କାଠି ଭାଙ୍ଗିଗଲା। ଜେଜେବାପା ଆଉ ଗୋଟେ କାଠି ଦେଲା। ସେମିତି ଯେତେ ସିଙ୍ଗିଲ୍ ସିଙ୍ଗିଲ୍ କାଠି ବା ଗୋଟିଏ ଗୋଟିଏ କାଠି ଦେଉଥାଏ, ସେ ପୁଅଟି ତା ନାତିଟି ଭାଙ୍ଗି ଦେଉଥାଏ। କିନ୍ତୁ ଜେଜେବାପା କ'ଣ କଲେ? ଏକାଥରେ 8 10ଟି କାଠି ଦେଲେ ଗୋଟେ ବଣ୍ଡଲ କରିକି, କହିଲେ, ଏଇଟାକୁ ଭାଙ୍ଗ ତ। ସେଇ କାଠିକୁ ସେ ବଣ୍ଡଲ କରିକି ଭାଙ୍ଗି ପାରିଲା ନାହିଁ। ତାମାନେ ଏଥିରେ ଆମେ ଜାଣିଲେ, ଯଦି ଆମେ ଅଲଗା ଅଲଗା ରହିବା, ତାହେଲେ ଆମକୁ ଅନ୍ୟ ବାହ୍ୟ ବଳ ବହୁତ ଜଲ୍ଦି ପରାସ୍ତ କରିଦେବ। କିନ୍ତୁ ଯଦି ଆମେ ଏକାଠି ରହିବା, ଆମକୁ ବାହ୍ୟ ବଳ ପରାସ୍ତ କରିବାକୁ ହେଲେ ଆମେ ସମସ୍ତେ ତାକୁ ପ୍ରତିରୋଧ କରିବା। ଏହାକୁ କୁହନ୍ତି ଏକତା ହିଁ ବଳ। ତେଣୁ ପଦାର୍ଥ କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରିଛନ୍ତି। ଯିଏ ଯେତେ ଆକର୍ଷଣ କରିଥାଏ, ସେଇ ପଦାର୍ଥ ସେତେ ଶକ୍ତ ହୋଇଥାଏ। ଏଇସବୁ ଜିନିଷ ଜାଣିବା ପାଇଁ ହେଲେ ଆମେ ଏହାର ଗୋଟେ ଭିଡ଼ିଓ ଆନିମେସନ୍ ଦେଖିଦେବା, ଠିକ୍ସେ ବୁଝିପାରିବା। ଆଚ୍ଛା, ମୋତେ ଗୋଟେ କଥା ପଚାରୁଛି, ମୋତେ କହିବ କି ଯେତେବେଳେ ତୁମ ମା ଘରେ ରୋଷେଇ କରୁଥାନ୍ତି, ପଖାଳ ତ ଖାଇବାକୁ ବହୁତ ଭଲ ଲାଗେ ନା? ପଖାଳ, ବଡ଼ିଚୁରା, ଆଳୁ ଭଜା। ତ ବୋଉ ଯେତେବେଳେ କିମ୍ବା ମା ଯେତେବେଳେ ରୋଷେଇ କରନ୍ତି, ଆଳୁ ଭଜା କରନ୍ତି, ଦେଖିବ ସେ ଏରିଆ ବହୁତ ସୁନ୍ଦର ବାସ୍ନା ଆସିଯିବ। କିନ୍ତୁ ରୋଷେଇ କରିବାର ଘଣ୍ଟେ 2 ଘଣ୍ଟା ପରେ ସେଇ ଆଳୁ ଭଜା ସେମିତି ଥୁଆ ହେଇଥିବ, କିନ୍ତୁ ତା'ର ବାସ୍ନା ବାହାରକୁ ଆସିବ ନାହିଁ। କହିପାରିବ କି କାହିଁକି ସେ ବାସ୍ନା ଶୁଙ୍ଘିବାକୁ ତୁମକୁ ପାଖକୁ ଯିବାକୁ ପଡ଼ିଲା? କାହିଁକି ଦୂରରୁ ଶୁଙ୍ଘି ପାରିଲନି? କିନ୍ତୁ ରୋଷେଇ କଲା ସମୟରେ ଶୁଙ୍ଘି ପାରୁଥିଲ। ଅଧଘଣ୍ଟେ ଘଣ୍ଟେ ଗଲା ପରେ ଥଣ୍ଡା ହେଇଗଲା ରୋଷେଇଟା, ତୁମ ବାସ୍ନା ଶୁଙ୍ଘିବାକୁ ଗଲେ ତା ପାଖକୁ ଯିବାକୁ ପଡ଼ିଲା। ଏଥିରେ ବୁଝିପାରୁଛ ତ? ଆମେ ଗୋଟେ ଲୁହା କଣ୍ଟା ନେଲେ, ଆଉ ଗୋଟେ ଚକ୍ ନେଲେ, ରବର ବ୍ୟାଣ୍ଡ ନେଲେ। ଲୁହା କଣ୍ଟାକୁ ବାଡ଼େଇଲେ, ଚକ୍କୁ କାଟିଲେ, ରବର ବ୍ୟାଣ୍ଡକୁ ଟାଣିଲେ। ବୁଝିହେଲା? ଲୁହା କଣ୍ଟା ଭାଙ୍ଗିଲାନି, ଚକ୍ ଦୁଇ ଭାଗ ହେଇଗଲା, ରବର ବ୍ୟାଣ୍ଡ ଯେମିତି ସେମିତି ରହିଲା। ଆଉ ଗୋଟେ ଆକ୍ଟିଭିଟି ଦେଖିବା। ଏଥିରେ କ'ଣ? ପାଣି ଟ୍ୟାପ୍ରୁ ଚାଲୁଛି, ଗୋଟେ ସ୍ରୋତ ବହିଯାଉଛି। ଆମେ ଗୋଟେ ସ୍କେଲ୍ ସାହାଯ୍ୟରେ ଦୁଇ ଭାଗ କଲେ, କିଛି ପରିବର୍ତ୍ତନ ହେଲା? ଦେଖିଲ, ସେ ସ୍ରୋତ ସେମିତି ଚାଲିଛି। ଏଥିରୁ କ'ଣ ବୁଝିଲେ? ପଦାର୍ଥର କଣିକାମାନଙ୍କ ପରସ୍ପର ପରସ୍ପର ମଧ୍ୟରେ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହୋଇଥାନ୍ତି। ବୁଝିହେଲା ପିଲାମାନେ? ପିଲାମାନେ, ଯଦି ତୁମେ ସବୁ ବୁଝିପାରୁଛ, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଇ ଟ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତୁମ ସାଙ୍ଗମାନଙ୍କ ମଧ୍ୟରେ ଏଇ ଚ୍ୟାନେଲକୁ ସେୟାର କରିଦିଅ।
ତାମାନେ ଯାହା ଯାହା ନୂଆ ଭିଡ଼ିଓ ଆସିବ, ତୁମ ସାଙ୍ଗମାନେ ଏବଂ ତୁମେ ମଧ୍ୟ ଦେଖିପାରିବ ଏବଂ ପଢ଼ିପାରିବ, ଯଦ୍ୱାରା କି ତୁମେ ଭଲ ନମ୍ବର ରଖି କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇପାରିବ। Thank you.